ଯିବନି, କୁଆଡ଼େ ଯିବନି, ଘରକୁ ଯିବା ପାଇଁ ସେଣ୍ଟ ଦୁଇଥର ମାରିଲା। ଦେ, ଯୋଡ଼େ ସ୍ପ୍ରେ ମାରିଛୁ, 2 ଟଙ୍କା ଦେ।
2 ଟଙ୍କା ଦଉଛି।
ଦେ। ଆରେ ଘରୁ ଆଣି ଦଉନୁ, ଦେଖ ମୋ ବ୍ୟାଗରୁ ମୋତେ ଦଉଛି। ଆରେ ହେ, ତୁ ଏଡ଼େ ଚାଲାକି, ମୋରି ବ୍ୟାଗରୁ ମୋତେ ପଇସା ଦବ। ଏ ହେଲେ ମୋ ବ୍ୟାଗ, ମୋ ପଇସା ତ କେଉଁଠି ଅଛି ତୁ ଜାଣିନୁ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳର 9ଟା ଆଉ ଆଜି ହେଉଛି ମହାଶିବରାତ୍ରି। ସେଥିପାଇଁ ଆମେ ଏବେ ସକାଳୁ ଆମ ସାହିର ସବୁ ପିଲାମାନେ ମିଶିକି ବାହାରିଛୁ। ଏବେ ଯିବୁ ଆମେ ସବୁ ଶିବ ମନ୍ଦିର ବୁଲିବୁ ଆଉ ସେଠି ଟିକେ ଠାକୁରଙ୍କ ଦର୍ଶନ କରି ମୁଣ୍ଡିଆ ମାରି ଆସିବୁ। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଶିବଙ୍କ ମନ୍ଦିରରେ। ମୁଁ ଆସିଛି, ଚିକୁ ଭାଇ ଆଉ ସୋନୁ ଭାଇ, ଆମେ ତିନି ଜଣ ଆସିଛୁ। ଆଉ ପୁପୁନ ଭାଇ ତ ସକାଳଠୁ ଉଠିକି ପଳେଇଲେଣି ଆଗୁଆ। ସିଏ ଆମଠୁ ଶୀଘ୍ର ଗାଧେଇକି ଶୀଘ୍ର ପଳେଇଛନ୍ତି ମନ୍ଦିର। ଆମର ଟିକେ ଲେଟ୍ ହେଲା। ଚାଲନ୍ତୁ ଯିବା।
ଓମ୍ ନମଃ ଶିବାୟ।
ହର ହର ମହାଦେବ। ଚାଲ। ଦେଖନ୍ତୁ, ଏଇ ଯାଏଁକେ ଗାଡ଼ି ବନ୍ଦ, ଏଇଠୁ ଆଉ ଗାଡ଼ି ଆଗକୁ ଯାଉନି, ସେଥିପାଇଁ ଫାଟକ। ଆମ ଗାଡ଼ିଟା ଏଇଠି ଥୋଇ ଦେଇଛୁ। ଗାଡ଼ି ଏଇଠି ଥୋଇ ଦେଇ ଚାଲିଲୁ। ମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ମନ୍ଦିର ଦେଖନ୍ତୁ କେତେ ଭିଡ଼ ଅଛି। ମନ୍ଦିର ଯିବା ପୂର୍ବରୁ ଆମେମାନେ ଏବେ ଆସିଛୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇଲା ପରେ ମନ୍ଦିର ଯିବୁ।
ଓମ୍ ନମଃ ଶିବାୟ।
ଭାଇ ଆମର ଗୋଡ଼ ଧୋଇକି ଆସି ସାରିଲେଣି। ଭାଇମାନେ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଶିବଙ୍କ ମନ୍ଦିରରେ। ଦେଖନ୍ତୁ କେତେ ସାରା ଭିଡ଼ ଅଛି, ଲୋକମାନେ ଆସିଛନ୍ତି। ଉପରେ ପାଲ ଟଣା ହେଇଛି ଖରାରୁ ବଞ୍ଚିବା ପାଇଁ। ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ମନ୍ଦିରରୁ ଆସିଲା ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଜଙ୍ଗଲରେ। ଗୋଟେ ସୁଟ୍ ଥିଲା ଆମର, ବାଇକ୍ ସୁଟ୍ ଗୋଟେ ଥିଲା ସର୍ଟ ପାଇଁ। ବାଇକ୍ ଆଣିକି ଆମେ ଦୁଇ ଜଣ ଆସିଛୁ। ସୁଟ୍ ପ୍ରାୟ ଶେଷ। ଏବେ ଆମେ ଯାଉଛୁ ଗୋଟେ ସେକେଣ୍ଡ ଲୋକେସନକୁ ଯାଉଛୁ, ସେଠି ଆଉ ଗୋଟେ ସୁଟ୍ ଅଛି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଲୋକେସନରେ ଆଉ ଆମ ସୁଟ୍ ବି ପ୍ରାୟ ଶେଷ। ଆଉ ଆମେ ଦେଖନ୍ତୁ ଏବେ କେଉଁଠି ଅଛୁ, ଏରୋଡ୍ରୋମ୍ ଫିଲ୍ଡରେ ଅଛୁ। ଭାଇଙ୍କର ମୋର ଆସିଥିଲୁ। ଭାଇମାନେ ଦେଖନ୍ତୁ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଗୋଟେ ପାର୍ସଲ ଆସିଥିଲା ସୋନୁ ଭାଇଙ୍କର, ସେ ଆଣିକି ଆସିଛନ୍ତି। ଏଇଟା ଗୋଟେ ଇୟରଫୋନ୍ଟେ, ଦେଖିବା କେମିତି ଅଛି। ଦେଖି, ପ୍ୟାକେଜିଂଟା ତ ପୁରା ବଢ଼ିଆ ହେଇଛି, ୟୁବନ୍ କମ୍ପାନୀର। ଦେଖିବା ଭିତରେ ଜିନିଷଟା କେମିତି ଅଛି। କଲର୍ କ'ଣ?
Black.
Black colour.
Yellow, yellow, black yellow.
Black yellow. ଆଉ ଏ ତ ପୁରା ରିଅଲମି ଭଳିଆ ଦେଖାଯାଉଛି ଡିଟୋ। କଲର୍ଟା ପୁରା ଏକ ନମ୍ବର ହେଇଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଓମକାରେଶ୍ୱର ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଓମକାରେଶ୍ୱର ମନ୍ଦିରରେ ଶିବଙ୍କ ମୂର୍ତ୍ତି। ଆଉ ଏଠି ଶିବଙ୍କ ମୁଣ୍ଡରୁ ପାଣି ଝରୁଛି ଦେଖନ୍ତୁ। ଭକ୍ତମାନଙ୍କର ବସିବା ପାଇଁ କେମିତି ସିଷ୍ଟମ୍ କରାହେଇଛି ଦେଖନ୍ତୁ। ଦୋଳିର ବ୍ୟବସ୍ଥା ଅଛି ଆଉ ଏଠି ପୋଖରୀ ବି ଅଛି। ଆଉ ଏ ମାହୋଲଟା ବି ଦେଖିଲେ ବଢ଼ିଆ ଲାଗୁଛି। ନଈଟା ଚାଲୁଛି, ଦେଖିବାକୁ ଭଲ ଲାଗୁଛି। ଦେଖନ୍ତୁ, ସେଠି ଦୋଳିର ସିଷ୍ଟମ୍ ହେଇଛି। ସେଠି ଦେଖନ୍ତୁ ଦୋଳି ଖେଳୁଛନ୍ତି ଏବେ। ଆଉ ଏଠି ଗୋଟେ ଷ୍ଟିଲ୍ର ଦୋଳି ତିଆରି ହେଇଛି। ଆମେ ୟା ପରେ କିଛି ସମୟ ପରେ ଏଠି ଖେଳିବା। ଦେଖନ୍ତୁ ଆମ କୁନି ଝିଅ କେମିତି ଖେଳୁଛି ଦୋଳି। ଝିଅ, ଟିକେ ଆଡ଼େ ଦେଖ। ଦେଖନ୍ତୁ କେତେ ସାରା ଗାଡ଼ି ଆସି ଲାଗିଛି ମନ୍ଦିର ଦର୍ଶନ କରିବା ପାଇଁ। କେତେ ସାରା ଶ୍ରଦ୍ଧାଳୁ ଆସିଛନ୍ତି, ବହୁ ବହୁ ଦୂରରୁ ଆସିଛନ୍ତି ଦେଖନ୍ତୁ। ଆଉ ଏଠି ମନ୍ଦିରର ପ୍ରବେଶ ଦ୍ୱାର।
ଆଉ ମନ୍ଦିରର ନାଁ ବି ଏଠି ଲେଖା ହେଇଛି, ଦେଖନ୍ତୁ। ମାନେ ଓମକାରେଶ୍ୱର ମନ୍ଦିର ବୁଲାବୁଲି ଶେଷ, ଏବେ ଆମେ ଯାଉଛୁ। ବୁଲାବୁଲି ସବୁ ଶେଷ ହେଇଗଲା, ଏବେ ଆମେ ଯାଉଛୁ ଘରକୁ। ଭାଇ ଆମର ସେଠୁ ଗାଡ଼ି କାଢ଼ୁଛନ୍ତି, ଗାଡ଼ି କାଢ଼ିକି ଏଇନା ଆସିବେ ଉପରକୁ। ମୁଁ ଏଇଠି ଉପରେ ତାଙ୍କର ଅପେକ୍ଷା କରିଛି। ଚାଲନ୍ତୁ ଯିବା, ଚାଲ। ଭାଇମାନେ, ଫାଇନାଲି ଆସି ପହଞ୍ଚିଗଲୁ ଘରେ। ଆଉ 2 ଜଣ ପଳେଇ ଆସିଲୁ, ଆଉ କୁଆଡ଼େ ଯିବାର ନାହିଁ, ଏଇଟା ଆମ ଲାଷ୍ଟ। ଭାଇମାନେ, ଆଜି ଜାଗରର ଗୋଟେ ଶୁଭ ଦିନରେ ଗୁଗୁ ଆମ ପାଇଁ ଆଣିକି ଆସିଛି ଶିରିଡ଼ି ସାଇବାବାଙ୍କର ଭୋଗ। ଦେଖନ୍ତୁ, ଶିରିଡ଼ି ସାଇବାବାଙ୍କର ପ୍ୟାକେଟ୍। ସେଠି ପ୍ୟାକେଟ୍ରେ ଭୋଗ ମିଳେ ଏମିତି। ଦେଖନ୍ତୁ, କିଏ ଯାଇଥିଲେ ଶିରିଡ଼ି?
ଅଜା ଯାଇଥିଲେ ଶିରିଡ଼ି, ଭୋଗ ନେଇକି ଆସିଛନ୍ତି ଆଉ।
ଅଜା ଯାଇଥିଲେ, ଯାହା ହଉ ସିଏ ଜାଣିଛି। ସାଇବାବାଙ୍କ ଭୋଗ ପାଇକି ଆଜି ମୋ ମନ ପୁରା ଖୁସି। ବଢ଼ିଆ ହେଇଛି। ଭାଇମାନେ ଦେଖନ୍ତୁ, ଏ ନିରୀହ ପିଲାଟାକୁ ଏଇନା ଏଠି ବସିଥିଲା, ମୋର ଏଠି ସେଣ୍ଟ ଥୁଆ ହେଇଛି, ଦିଥର ମାରିଦେଲା। ଆରେ କୁଆଡ଼େ ଯିବୁ? ଯିବୁ କୁଆଡ଼େ ବାହାରକୁ? ବାହାରକୁ ଯିବନି, କୁଆଡ଼େ ଯିବନି, ଘରକୁ ଯିବା ପାଇଁ ସେଣ୍ଟ ଦିଥର ମାରିଲା। ଦେ, ଯୋଡ଼େ ସ୍ପ୍ରେ ମାରିଛୁ, 2 ଟଙ୍କା ଦେ।
ଦିଟା
ଦେ। ଆରେ ଘରୁ ଆଣି ଦଉନୁ, ଦେଖ ମୋ ବ୍ୟାଗରୁ ମୋତେ ଦଉଛି। ଆରେ ହେ, ତୁ ଏଡ଼େ ଚାଲାକି, ମୋରି ବ୍ୟାଗରୁ ମୋତେ ପଇସା ଦବ। ଏ ହେଲେ ମୋ ବ୍ୟାଗ, ମୋ ପଇସା ତ କେଉଁଠି ଅଛି ତୁ ଜାଣିନୁ, ତା ଭିତରେ ନାହିଁ ପଇସା। ଯା, ତା ଦେହରେ ନାହିଁ, ଖୋଜତା ଖୋଜୁଥା, ଜମା ମିଳିବନି, ତା ଭିତରେ ତ ନାହିଁ। ଆଉ ତୁ ଯଦି ବାହାର କରିଦବୁ। ପାଇଗଲା, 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 ମୋ ପଇସା ପାଇଗଲା। ଏ ମୋ ସେଣ୍ଟ ସହିତ ମୋ ପଇସା ବି ନେଇଗଲା। ଏ ଦେ ଦେ, ମୋ ପଇସା ଦେ, ଦେ ଦେ। ଏ ନଣ୍ଡା ମୁଣ୍ଡରେ ଧାର ବ୍ଲେଡ଼ ମାରିଦେବି, ସବୁ ଚୁଟିକି ନଣ୍ଡା କରିଦେବି ଆଉ ଥରେ। ଏ ମୁଁ 70,000 ଟଙ୍କା ନେଇଗଲା। ଦେ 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 ପୁରା। ଭାଇମାନେ ଦେଖନ୍ତୁ, ଜାଗରରେ ଆମର ହେଇଛି ଭାତ, ଏପଟେ ଡାଲମା, ଆଉ ଏଇଟା ପନିର ତରକାରୀଟା ଗୁଗୁ ଆଣିକି ଏନେ ଦେଇଥିଲା, ତାଙ୍କର ମାମା କରିଥିଲେ ପନିର ତରକାରୀ, ଆଣିକି ଦେଇଛି। ଆଉ ପାମ୍ପଡ଼, ପକୁଡ଼ି, ପକୁଡ଼ିଟା ସାଧାରେ ତିଆରି ହେଇଛି। ଭାଇମାନେ ଦେଖନ୍ତୁ, ଏବେ ସମୟ ରାତି 8ଟା, ଆଉ ଆମେ ଆସି ପହଞ୍ଚି ଯାଇଛୁ ଜାଗର ଦୀପ ଜାଳିବା ପାଇଁ। ଭାଇମାନେ ଦେଖନ୍ତୁ, କେତେ ସାରା ଶ୍ରଦ୍ଧାଳୁ ଆସି ଭାଇମାନେ, ଦୀପ ଜଳା ଏବେ ଶେଷ, ଆମେ ଏବେ ଯାଉଛୁ ଘରକୁ। ଭାଇମାନେ ଦେଖନ୍ତୁ।
ସେମାନେ ହେଲେ ସୋନାକ୍ଷୀ।